ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ବିତନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମହେଶ୍ଵର ରାଉତ, ସେ ବିଜୁ ଜନତା ଦଳର ସମର୍ଥନରେ ଚଳିତ ପଞ୍ଚାୟତ ନିର୍ବାଚନରେ ଲଢ଼ୁଛନ୍ତି। ସେହିପରି ସମିତି ସଭ୍ୟ ପ୍ରାର୍ଥୀ ଭାବେ ଯୁବ ନେତା କୈଳାସ ଚନ୍ଦ୍ର ମଲ୍ଲିକ ଲଢ଼ୁଛନ୍ତି। ଉଭୟ ପ୍ରାର୍ଥୀ ପ୍ରଚାରରେ ଗଲାବେଳେ ଉଚ୍ଚଦିତ ସମ୍ମାନ ମିଳୁଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ ମହେଶ୍ଵର ରାଉତ, ବିଂଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତ ପାଇଁ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ହୋଇଛି। ବିତନା ପଞ୍ଚାୟତ ଗୋଟିଏ ଶୃଙ୍ଖଳିତ ପଞ୍ଚାୟତ। ବିତନା ପଞ୍ଚାୟତର ଭୋଟର ଭାଇ ଭଉଣୀ ଜନସାଧାରଣ ବହୁତ ସୁନ୍ଦର। ମୁଁ ତାଙ୍କ ସହିତ 2002 ମସିହା ଠାରୁ ଏ ପଞ୍ଚାୟତ ନୂତନ ଭାବରେ ମାନ୍ୟବର ବିଧାୟିକା ଗଢ଼ିଥିବାରୁ ମୁଁ 2002ରେ ସରପଞ୍ଚ ହୋଇଅଛି ଏବଂ 2002 ପରେ 2007ରେ ମଧ୍ୟ ସମିତି ସଭ୍ୟ ହୋଇଅଛି। ମୁଁ ଏବେ ଯେଉଁ ପ୍ରାର୍ଥୀ ହେଇଛି, ମୁଁ ଏତିକି କଥା କହିବାକୁ ଚାହେଁ ସମସ୍ତ ମୁରବୀ ଜନସାଧାରଣମାନଙ୍କୁ ଯେ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 5 ବର୍ଷ ଥରେ ଆସିଛି। ଏ ନିର୍ବାଚନରେ ସମସ୍ତ ଭାଇ ଭଉଣୀ ଭୋଟରମାନେ ମୁରବୀମାନଙ୍କୁ ଅନୁରୋଧ କରୁଛି। ମୁଁ ଏ ପଞ୍ଚାୟତ ସହିତ ଜଡ଼ିତ ଅଛି ଦୀର୍ଘ 1984 ମସିହା ଠାରୁ। ଅନଡିଭାଇଡେଡ଼ ଉତ୍ତରକୂଳ ପଞ୍ଚାୟତ ଥିଲା, ତାକୁ 2002 କରାହେଇଥିଲା। ଏ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତ ପାଇଁ କରାହେଇଛି। ଆପଣମାନେ ଦେଖନ୍ତୁ, ଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ, ନେତାଜୀ ହାଇସ୍କୁଲ ବାଲିଚନ୍ଦ୍ରପୁର। ମାନ୍ୟବର ବିଧାୟିକା ସେଠି 5T ପୁରେଇ 5T ଯୋଜନାରେ ବର୍ତ୍ତମାନ ହାଇସ୍କୁଲଟି ବର୍ତ୍ତମାନ ଯେମିତି ସହରର ଗୋଟେ ନୂଆ ଢଙ୍ଗର ନୂଆ ରୂପରେ ସ୍କୁଲ ହେବାକୁ ଯାଉଛି। ଆପଣମାନେ ଜୁଣମଦ୍ରା ମହାବିଦ୍ୟାଳୟ ଆମ ପଞ୍ଚାୟତରେ, ସେ ପଞ୍ଚାୟତରେ ଏବେ 25 ଲକ୍ଷ ଟଙ୍କା ଦେଇ ବିଲ୍ଡିଂ କାମ ଆରମ୍ଭ କରି ମୋର ହେଉଛି ନିଶ୍ଚିନ୍ତ ଭାବରେ ଅଛି। ସରକାରୀ ଦଳ ବିଜୁ ଜନତା ଦଳ ଆମର ପ୍ରିୟ, ଭୋଟ ଦେବେ। ଯେଉଁ ଲୋକମାନେ ଅନ୍ୟ ଦଳରେ ଥିଲେ ମଧ୍ୟ ସେ ମୋତେ ଭୋଟ ଦିଅନ୍ତି କିଛି କିଛି ଅଂଶରେ। ସମସ୍ତଙ୍କ ସାଙ୍ଗରେ ଅଛି, ଦୁଃଖରେ ଅଛି, ସୁଖ।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ବିଜୁ ଜନତା ଦଳ ସମର୍ଥିତ ସମିତି ପ୍ରାର୍ଥୀ, ବିତନା ଗ୍ରାମ। ଦେଖନ୍ତୁ, ଜନସମୁଦ୍ର ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀମାନଙ୍କୁ ଭଲ ପାଇ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ସେମାନଙ୍କ ଭରସା ଅଛି, ବିଜୁ ଜନତା ଦଳ ସମର୍ଥିତ ସମିତି ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଜିତିଲେ ଆଗାମୀ ଦିନ ଆହୁରି ବିକାଶକୁ ଆଗକୁ ନେବେ, ଘରେ ଘରେ ପହଞ୍ଚାଇବେ, କ୍ରିୟାଶୀଳ କରିବେ। ଏଇ ଲୋକ ମନରେ ଅଛି, ଭୋଟ ଭଲ ପାଇବା ଅଛି ଏବଂ ଜନତା ବିଜୁ ଜନତା ଦଳକୁ ଭଲ ଲୋକ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ସେଇ ହିସାବରେ ବି ଦଳକୁ ଦଳ ଦେଖି ଭୋଟ ଦେବେ।